ସରକାର ଯୋଗାଇବେ ଫାଭିପିରାଭିର। ହୋମ୍ ଆଇସୋଲେସନରେ ଥିବା ରୋଗୀଙ୍କୁ ଫାଭିପିରାଭିର ଯୋଗାଇ ଦିଆଯିବ। ଡାକ୍ତରଙ୍କ ପରାମର୍ଶ କ୍ରମେ ଏହି ଔଷଧ ଖାଇପାରିବେ। ସରକାରଙ୍କ ପକ୍ଷରୁ ଏହି ଫାଭିପିରାଭିର ଲୋକମାନଙ୍କୁ ଯୋଗାଇ ଦିଆଯିବ। କଟକ, ଭୁବନେଶ୍ୱର ଓ ପୁରୀରେ ଏହା ଯୋଗାଇ ଦିଆଯିବ। ତେବେ ସରକାର ଏନେଇ ସୂଚନା ଦେଇଛନ୍ତି, ହୋମ୍ ଆଇସୋଲେସନରେ ଲକ୍ଷଣ ଥିବା ରୋଗୀଙ୍କୁ ଫାଭିପିରାଭିର ଯୋଗାଇ ଦିଆଯିବ। ଯେଉଁ ରୋଗୀମାନେ ହୋମ୍ ଆଇସୋଲେସନରେ ରହିଛନ୍ତି, ସେମାନେ ଡାକ୍ତରଙ୍କ ପରାମର୍ଶ କ୍ରମେ ଏହି ଔଷଧ ଖାଇପାରିବେ। ସରକାରଙ୍କ ପକ୍ଷରୁ ଫାଭିପିରାଭିର ଔଷଧକୁ ଯେଉଁ ଲୋକମାନେ ହୋମ୍ ଆଇସୋଲେସନରେ ରହିଛନ୍ତି, ସେମାନଙ୍କୁ ଯୋଗାଇ ଦିଆଯିବ। କଟକ, ଭୁବନେଶ୍ୱର ଏବଂ ପୁରୀରେ ଏହାକୁ ଯୋଗାଇ ଦିଆଯିବ। ଯେଉଁ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ଯେଉଁମାନେ ହୋମ୍ ଆଇସୋଲେସନରେ ଅଛନ୍ତି କିମ୍ବା ଯେଉଁମାନେ କରୋନା ଆକ୍ରାନ୍ତ ରହିଛନ୍ତି, ସେମାନଙ୍କୁ ଫାଭିପିରାଭିର ଔଷଧ ଖାଇବା ପାଇଁ ପରାମର୍ଶ ଦିଆଯାଉଛି। ଡାକ୍ତରଙ୍କ ସହିତ ପରାମର୍ଶ କରିବା ପରେ ସେମାନେ ଏହି ଫାଭିପିରାଭିର ଔଷଧକୁ ଖାଇପାରିବେ। କଟକ, ଭୁବନେଶ୍ୱର ଏବଂ ପୁରୀ ଏହି ତିନୋଟି ସ୍ଥାନରେ ହୋମ୍ ଆଇସୋଲେସନ ଲକ୍ଷଣ ଥିବା ରୋଗୀଙ୍କୁ ଫାଭିପିରାଭିର ଔଷଧ ଯୋଗାଇ ଦେବେ ରାଜ୍ୟ ସରକାର। ତେବେ ଯେଉଁମାନେ କରୋନା ଆକ୍ରାନ୍ତ ହୋଇଛନ୍ତି ଏବଂ କରୋନା ସଂକ୍ରମିତ ହୋଇ ହୋମ୍ ଆଇସୋଲେସନରେ ଅଛନ୍ତି କିମ୍ବା ଯେଉଁମାନଙ୍କର ସେମିତି କିଛି ଲକ୍ଷଣ ଦେଖାଦେଇଛି କରୋନାକୁ ନେଇ, ଯଦି କୌଣସି ଲକ୍ଷଣ ରହିଛି, ଥଣ୍ଡା, ଜ୍ୱର କିମ୍ବା ଯାହା ବି କରୋନାର ଲକ୍ଷଣ ରହିଛି, ଯଦି ଯେଉଁ ଲୋକମାନଙ୍କ ଦେହରେ ଏହି ଲକ୍ଷଣ ଗୁଡ଼ିକ ରହିଥିବ, ସେମାନେ ଡାକ୍ତରଙ୍କ ପରାମର୍ଶ କରିବେ ଏବଂ ଡାକ୍ତରଙ୍କ ପରାମର୍ଶ କ୍ରମେ ଫାଭିପିରାଭିର ଔଷଧ ଖାଇପାରିବେ। ତେବେ ସରକାରଙ୍କ ପକ୍ଷରୁ ଏହି ଫାଭିପିରାଭିର ଔଷଧକୁ ଯୋଗାଇ ଦିଆଯିବ। ଯାହା ସୂଚନା ରହୁଛି, କଟକ, ଭୁବନେଶ୍ୱର ଓ ପୁରୀରେ ଫାଭିପିରାଭିର ଔଷଧକୁ ଯୋଗାଇ ଦିଆଯିବ। ଯେଉଁ ଲୋକମାନେ ହୋମ୍ ଆଇସୋଲେସନରେ ଅଛନ୍ତି, ସେମାନେ ଫାଭିପିରାଭିର ଔଷଧ ଖାଇପାରିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଏହି ଔଷଧ ଖାଇବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବାକୁ ପଡ଼ିବ। କେମିତି ଔଷଧକୁ ଖାଇବେ, କେତେ ପରିମାଣର ଖାଇବେ, ତାହା ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରିବେ। କେତେବେଳେ ଖାଇବେ, କେଉଁ କେଉଁ ଲକ୍ଷଣ ଦେଖାଇଥିଲେ ଖାଇବେ, ସେ ନେଇ ମଧ୍ୟ ଆପଣଙ୍କ ଡାକ୍ତରଙ୍କ ପରାମର୍ଶ ନେଇପାରିବେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନଙ୍କଠାରେ ଲକ୍ଷଣ ଥିବ ଏବଂ ଯେଉଁମାନେ ହୋମ୍ ଆଇସୋଲେସନରେ ଥିବେ, ସେମାନେ ହିଁ କେବଳ ଡାକ୍ତରଙ୍କ ପରାମର୍ଶ ପରେ ହିଁ ଏହି ଫାଭିପିରାଭିର ଔଷଧକୁ ଖାଇପାରିବେ। ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ କଟକ, ଭୁବନେଶ୍ୱର ଏବଂ ପୁରୀରେ ଫାଭିପିରାଭିର ଔଷଧ ଯୋଗାଇ ଦିଆଯିବ। ତେବେ ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କରୋନା ସଂକ୍ରମଣ ଭିତରେ ସମସ୍ତେ ଭ୍ୟାକ୍ସିନକୁ ଚାହିଁ ରହିଥିବା ବେଳେ ଫାଭିପିରାଭିର ଔଷଧ ଖାଇବାକୁ ସରକାର ପରାମର୍ଶ ଦେଉଛନ୍ତି। ଔଷଧ କିଛି ମାତ୍ରାରେ ଏହି ରୋଗୀମାନଙ୍କ ପାଇଁ ହୁଏତ ସହାୟକ ହେବ ଏବଂ ବିଶେଷ କରି ଯେଉଁମାନଙ୍କଠାରେ କରୋନା ଲକ୍ଷଣ ରହିଛି, ଥଣ୍ଡା, କାଶ, ବାସ୍ନା ନ ବାରିପାରିବା, ଯେଉଁ ଲକ୍ଷଣ ଗୁଡ଼ିକ କରୋନା ରହିଛି, ଯେଉଁ ଲକ୍ଷଣ ଏହି ଲୋକମାନଙ୍କ ଦେହରେ ଥିବ ଏବଂ ଯେଉଁମାନେ ବିଶେଷ କରି ହୋମ୍ ଆଇସୋଲେସନରେ ଅଛନ୍ତି, ସେହି ଲୋକମାନେ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ଫାଭିପିରାଭିର ଔଷଧକୁ ଖାଇପାରିବେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡାକ୍ତରଙ୍କ ପରାମର୍ଶ ଏଥିପାଇଁ ନେବାକୁ ପଡ଼ିବ। ଆପଣ କେତେବେଳେ ଏହି ଔଷଧ ଖାଇବେ, କେତେ ପରିମାଣର ଏହି ଔଷଧ ଖାଇବେ, ତାହା ଡାକ୍ତରଙ୍କଠାରୁ ଆପଣଙ୍କୁ ପରାମର୍ଶ ନେବାକୁ ପଡ଼ିବ। ତେବେ ପ୍ରଥମ ପର୍ଯ୍ୟାୟରେ ଯାହା ସୂଚନା ମିଳୁଛି, କଟକ, ଭୁବନେଶ୍ୱର ଏବଂ ପୁରୀରେ ଏହି ଫାଭିପିରାଭିର ଔଷଧକୁ ଯୋଗାଇ ଦିଆଯିବ। ଯେଉଁ ଲୋକମାନେ କଟକ, ଭୁବନେଶ୍ୱର ଏବଂ ପୁରୀରେ ରହୁଛନ୍ତି, ସେମାନେ ଡାକ୍ତରଙ୍କ ପରାମର୍ଶ ପରେ ଏହି ଔଷଧ ପାଇପାରିବେ। ଏବଂ ଯେଉଁମାନେ ହୋମ୍ ଆଇସୋଲେସନରେ ଅଛନ୍ତି, ଯେଉଁ ରୋଗୀମାନଙ୍କଠାରେ ଲକ୍ଷଣ ରହିଛି, କରୋନାର ଲକ୍ଷଣ ରହିଛି, ଯେଉଁମାନେ ଦୀର୍ଘ ଦିନ ଧରି ଅସୁସ୍ଥ ରହିଛନ୍ତି, ଯାହାଙ୍କ ଦେହରେ ଥଣ୍ଡା, ଜ୍ୱର, କାଶ, ବାସ୍ନା ନ ବାରିପାରିବା, ସ୍ୱାଦ ନ ବାରିପାରିବା, କଫ ହେବା, ଯେଉଁ ସବୁ ଲକ୍ଷଣ କରୋନାର ଥାଏ, ଯଦି ଆପଣଙ୍କ ଦେହରେ ବି ସେଇ ଲକ୍ଷଣ ରହିଛି, ତେବେ ଆପଣ ପ୍ରଥମେ ଡାକ୍ତରଙ୍କ ସହ ପରାମର୍ଶ କରିବେ। ବରିଷ୍ଠ ଡାକ୍ତରଙ୍କ ସହିତ ପରାମର୍ଶ କଲା ପରେ ସେ ଆପଣଙ୍କୁ ଯେଉଁ ଅନୁଯାୟୀ ଯାହା ଆପଣଙ୍କୁ କହିବେ, ଆପଣ ସେଇ ଅନୁସାରେ ଫାଭିପିରାଭିର ଔଷଧକୁ ଖାଇବେ। କେତେ ପରିମାଣରେ ଖାଇବେ, କେତେବେଳେ ଖାଇବେ, କେମିତି ଖାଇବେ, ତାହା ମଧ୍ୟ ଆପଣଙ୍କୁ ଡାକ୍ତର ପରାମର୍ଶ ଦେବେ। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଔଷଧକୁ କଟକ, ପୁରୀ, ଭୁବନେଶ୍ୱରଠାରେ ଲୋକମାନଙ୍କୁ ଯୋଗାଇ ଦିଆଯିବ। ଯେଉଁମାନେ ହୋମ୍ ଆଇସୋଲେସନରେ ରହିଛନ୍ତି, ସେହି ଲୋକମାନେ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ଫାଭିପିରାଭିର ଔଷଧକୁ ନେଇପାରିବେ। ଗୁରୁତ୍ୱପୂର୍ଣ୍ଣ ସୂଚନା, ଫାଭିପିରାଭିର ଔଷଧ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବ। ତେବେ ଔଷଧ ଆପଣଙ୍କୁ କରୋନା ମୁକାବିଲା ପାଇଁ କିଛି ମାତ୍ରାରେ ସହାୟକ ହେବ। ଯଦି ଆପଣଙ୍କ ଦେହରେ କିଛି ଲକ୍ଷଣ ରହିଛି, କରୋନାର ଲକ୍ଷଣ ରହିଛି, ଆପଣ ପ୍ରଥମେ ଡାକ୍ତରଙ୍କ ସହିତ ପରାମର୍ଶ କରିବେ। ଆପଣଙ୍କର ଯଦି ଆପଣ ହୋମ୍ ଆଇସୋଲେସନରେ ରହିଛନ୍ତି, କିଛି ଯଦି ଆପଣଙ୍କ ଦେହରେ ଲକ୍ଷଣ ରହୁଛି, ତେବେ ଆପଣ ଏହି ଫାଭିପିରାଭିର ଔଷଧକୁ ଖାଇପାରିବେ। କିନ୍ତୁ ଏ ଔଷଧ ଖାଇବା ପୂର୍ବରୁ ଆପଣଙ୍କୁ ପ୍ରଥମେ ଡାକ୍ତରଙ୍କ ସହ ପରାମର୍ଶ କରିବାକୁ ପଡ଼ିବ। ଆପଣଙ୍କ ଦେହରେ ଯେଉଁ ସବୁ ଲକ୍ଷଣ ଦେଖାଦେଉଛି, ସେ ନେଇ ଆପଣ ଡାକ୍ତରଙ୍କ ସହିତ ଆଲୋଚନା କରିବେ, ଆପଣଙ୍କ ରୋଗ ସମ୍ପର୍କରେ ଡାକ୍ତରଙ୍କୁ ଜଣାଇବେ। ତେବେ ଡାକ୍ତର ଆପଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ଯାହା ଆପଣଙ୍କୁ ପରାମର୍ଶ ଦେବେ, ଏହି ଔଷଧ ଖାଇବାକୁ ଯଦି ପରାମର୍ଶ ଦିଅନ୍ତି, ତେବେ କେତେ ପରିମାଣରେ ଏହି ଔଷଧ ଖାଇବେ, କେତେବେଳେ ଖାଇବେ, କେମିତି ଖାଇବେ, ସେ ନେଇ ମଧ୍ୟ ଆପଣ ଡାକ୍ତରଙ୍କ ପରାମର୍ଶ ନେବେ। ଏବଂ ରାଜ୍ୟ ସରକାର ଯାହା ସୂଚନା ରହୁଛି, ପୁରୀ, ଭୁବନେଶ୍ୱର, କଟକ ଏହି ତିନୋଟି ସ୍ଥାନରେ ଫାଭିପିରାଭିର ଔଷଧକୁ ଯୋଗାଇ ଦିଆଯିବ। ଯେଉଁ ଲୋକମାନେ ହୋମ୍ ଆଇସୋଲେସନରେ ଅଛନ୍ତି, ସେମାନେ ଡାକ୍ତରଙ୍କ ପରାମର୍ଶ କ୍ରମେ ଏହି ଔଷଧକୁ ଖାଇପାରିବେ। କରୋନା ସଂକ୍ରମଣ ଦିନକୁ ଦିନ ବଢ଼ୁଥିବା ବେଳେ ଅନେକ ଲୋକ ମଧ୍ୟ ସଂକ୍ରମିତ ହେଲେଣି ଏବଂ ଅଧିକାଂଶ ଲୋକ ହୋମ୍ ଆଇସୋଲେସନରେ ରହୁଥିବାରୁ ସେମାନଙ୍କ ପାଇଁ ବର୍ତ୍ତମାନ ସମୟରେ ବଡ଼ ଖବର ଆଣିଛନ୍ତି ସରକାର ଏବଂ ସରକାରଙ୍କ ତରଫରୁ। ତେବେ ପ୍ରଥମ ପର୍ଯ୍ୟାୟରେ କଟକ, ପୁରୀ, ଭୁବନେଶ୍ୱରକୁ ଏଥିପାଇଁ ଚୟନ କରାଯାଇଛି, କାରଣ ଏଇ ଯେଉଁ ତିନୋଟି ସ୍ଥାନ ରହିଛି, ପୁରୀ, ଭୁବନେଶ୍ୱର ଏବଂ କଟକ, ଏହି ସ୍ଥାନରେ ବର୍ତ୍ତମାନ ସମୟରେ କରୋନା ସଂକ୍ରମଣ ସବୁଠାରୁ ଅଧିକ ରହିଛି। କରୋନା ସଂକ୍ରମିତ ଯେଉଁ ଲୋକମାନେ ରହିଛନ୍ତି, ଏହି ସ୍ଥାନରେ ସବୁଠୁ ଅଧିକ ରହିଛନ୍ତି। ତେଣୁ ବିଶେଷ କରି ଏହି ତିନୋଟି ସ୍ଥାନରେ ଲୋକମାନଙ୍କୁ ଫାଭିପିରାଭିର ଔଷଧ ଦିଆଯିବ। ଏଠାରେ ଲୋକମାନଙ୍କଠାରେ ଯେଉଁମାନେ ଫାଭିପିରାଭିର ଔଷଧ ଖାଇବେ, ସେମାନେ ଔଷଧ ନେଲା ପରେ କ'ଣ ତାଙ୍କ ଦେହରେ ପରିବର୍ତ୍ତନ ହେଉଛି, କେମିତି ସେ ସୁସ୍ଥ ହେଉଛନ୍ତି, ତାହା ଦେଖିବା ପରେ ଅନ୍ୟ ଜିଲ୍ଲା ଯେଉଁ ସବୁ ରହିଛି, ସେଇ ଜିଲ୍ଲାମାନଙ୍କୁ ମଧ୍ୟ ଏହି ଔଷଧ ଯୋଗାଇ ଦିଆଯିବ।
ଫେଭିପିରାଭିର ବଟିକା ଦେବା ପାଇଁ ସ୍ଥିର କରିଛନ୍ତି। ଏ ରୋଗ ଯେହେତୁ ନୂଆ ଆଉ ଔଷଧ ବି ନୂଆ, ତେଣୁ ଆମେ ପ୍ରତ୍ୟେକ ଜିନିଷ ରୋଗୀଙ୍କୁ ବୁଝେଇ ଦେଇଥାଉ ଓ ବୁଝିଲା ପରେ ରୋଗୀ ସମ୍ମତି ପ୍ରଦାନ କରିଥାନ୍ତି ଯେ ସେ ଏଇ ଔଷଧ ଖାଇବା ପାଇଁ ରାଜି ଅଛନ୍ତି ଓ ତାପରେ ହିଁ ଔଷଧର ବ୍ୟବହାର ବିଶେଷଜ୍ଞଙ୍କ ପରାମର୍ଶରେ ଆରମ୍ଭ ହୋଇଥାଏ। ରୋଗୀ ନିଜେ ନିଜେ ବ୍ୟବହାର କରନ୍ତିନି। ରୋଗ ଚିହ୍ନଟ ହେବାର କେତେ ଦିନରେ ଆମେ ଏଇ ଔଷଧ ବ୍ୟବହାର କରିପାରିବା? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ଏହି ରୋଗ ଚିହ୍ନଟ ହେବା ମାତ୍ରେ ଆମେ ଏହାର ବ୍ୟବହାର କରିପାରିବା। ଯେତେ ଶୀଘ୍ର ଆମେ ବ୍ୟବହାର କରିବା, ଏହାର ପ୍ରଭାବ ସେତେ ଶୀଘ୍ର ମିଳିଥାଏ ଓ ତାର ଉପକାର ମଧ୍ୟ ସେତେ ଶୀଘ୍ର ମିଳିଥାଏ। ଯେହେତୁ ଆମେ 5 ଦିନର ଏହି ଔଷଧ ବ୍ୟବହାର କରୁଛେ, ପ୍ରଥମ ଦିନରୁ ହିଁ ଏହି ଔଷଧର ବ୍ୟବହାର କରାଯାଇପାରିବ। ଏହା ସରକାର ଦେବେ ନା ରୋଗୀଙ୍କୁ କିଣିବାକୁ ହେବ? ଆଜି ସରକାରଙ୍କର ଡିସିଜନ୍ ଅନୁଯାୟୀ ଏହି ଔଷଧ କଟକ, ଭୁବନେଶ୍ୱର ଓ ପୁରୀରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ, ଯେଉଁମାନେ କି ହୋମ୍ ଆଇସୋଲେସନରେ ଅଛନ୍ତି, ଲକ୍ଷଣଯୁକ୍ତ ଅଛନ୍ତି ଓ ଔଷଧର ଆବଶ୍ୟକତା କରୁଛନ୍ତି, ତାଙ୍କୁ ଆମେ ଯୋଗାଇ ଦେଇପାରିବା। ରାଜ୍ୟ ସାରା ସବୁଠି ଦେବାର ବ୍ୟବସ୍ଥା ନାହିଁ, କାହିଁକି ନା ଅଧିକାଂଶ ରୋଗୀ ଯେହେତୁ ଏହି ତିନୋଟି ସ୍ଥାନରେ ଅଛନ୍ତି, ଏମାନଙ୍କୁ ଦେଲା ପରେ ଆମେ ଅନ୍ୟମାନଙ୍କୁ ଦେବାର ବନ୍ଦୋବସ୍ତ କରିପାରିବା।